ନାରାୟଣ ଜେନା, ଆମର ୟୁନିଅନଫର କଟକ ସଦର ଡେଭଲପମେଣ୍ଟର ଜଣେ ସଦସ୍ୟ।
ଯେଉଁ ନିଆରା କାର୍ଯ୍ୟକ୍ରମଟା ହେଉଛି, ଲୋକଙ୍କୁ ମାଗଣା ସ୍ୱାସ୍ଥ୍ୟ ଶିବିର କରାଯାଉଛି, ଏଥିରେ କେତେ ଲୋକ ଉପକୃତ ହେବାରୁ ଏଇ କ୍ୟାମ୍ପର ଉଦ୍ଦେଶ୍ୟଟା କ'ଣ?
କ୍ୟାମ୍ପର ଉଦ୍ଦେଶ୍ୟ କ'ଣ, ବର୍ତ୍ତମାନ ସବୁ ଅଞ୍ଚଳରେ ସବୁ ଲୋକଙ୍କ ପାଖରେ ସ୍ୱାସ୍ଥ୍ୟର ଯେଉଁ ସମସ୍ୟାଟା ରହୁଛି ଏବଂ ସମସ୍ତେ ଯାଇ ସରକାରୀ ହେଉ ବେସରକାରୀ ଟ୍ରିଟମେଣ୍ଟ କରିବାଟା ଅସମ୍ଭବ, ଏହାକୁ ଲକ୍ଷ୍ୟ କରି ୟୁନିଅନଫର କଟକ ସଦର ଡେଭଲପମେଣ୍ଟର ସଭାପତି ଡକ୍ଟର ମନୋଜ କୁମାର ନାୟକ ସେକୁ ଲକ୍ଷ୍ୟ କରି କେମିତି ଲୋକଙ୍କ ପାଖରେ ସ୍ୱାସ୍ଥ୍ୟ ସେବାଟା ପହଞ୍ଚି ପାରିବ, ତାକୁ ଆଖି ଆଗରେ ରଖି ଉତ୍କଳ ହସ୍ପିଟାଲ ସହଯୋଗରେ ଏହି କାମଟାକୁ ଆଗେଇ ନେଇଛନ୍ତି। ବାସ୍ତବିକ ଏ କାମଟି ବହୁତ ଚମତ୍କାର ପ୍ରଦର୍ଶନ, ଲୋକଙ୍କର ସହଯୋଗରେ ଏଇ ହସ୍ପିଟାଲର କାମ ଲୋକଙ୍କ ପାଖରେ ପହଞ୍ଚି ପାରିଛି। ଏହା କେବଳ ହେଇପାରିଛି ଆମର ୟୁନିଅନଫର କଟକ ସଦର ସଭାପତି ମନୋଜ ନାୟକଙ୍କ ଦ୍ୱାରା।
ଏଇଭଳି ଶିବିର ଆଗକୁ ହେଲେ ଲୋକ ଅଧିକ ଉପକୃତ ହେବେ, ତ କ'ଣ କ'ଣ ରହିଛି ଯୋଜନା, ଆଗକୁ ହେବ ନା ଏଇଠି?
ବର୍ତ୍ତମାନ ଦେଖନ୍ତୁ, ଗୋଟେ ବହୁତ ମନୋଜ ନାୟକ ଆମର କଟକ ଡେଭଲପମେଣ୍ଟର ବହୁତ କାମ କରିଛନ୍ତି, ରକ୍ତ ଶିବିର କରିଛନ୍ତି, ହେଲ୍ଥ କ୍ୟାମ୍ପ କରିଛନ୍ତି। କିନ୍ତୁ ଏଇ ହେଲ୍ଥ କ୍ୟାମ୍ପରେ ଦେଖାଯାଉଛି ବହୁତ ଅଭିଜ୍ଞ ଡାକ୍ତର ଆସିକି ଉପସ୍ଥିତ ଅଛନ୍ତି। ଏଥିରେ ପ୍ରତ୍ୟେକ ବିଭାଗର ରୋଗୀ ଦେଖନ୍ତୁ, ଭିତରେ ଆପଣ କ୍ୟାମେରା ଦେଖନ୍ତୁ, ଭିତରେ ପୁରା ଲାଇନ୍ ଲାଗିଛନ୍ତି ଲୋକଙ୍କର ସେବା କରିବା, ରୋଗର ଇଏ ପ୍ରତିରୋଧ କରିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ରୋଗ ପରୀକ୍ଷା କରାଯାଇଛି, ଔଷଧ ମଧ୍ୟ ଦିଆଯାଉଛି। ଆଖି ବିଭାଗରେ ଆଖି ଚକ୍ଷୁ ପରୀକ୍ଷା କରାଇକି ଚଷମା ମଧ୍ୟ ଦିଆଯାଉଛି।
ମୁଁ ସୁଦର୍ଶନ ଜେନା, ୟୁନିଅନଫର କଟକ ସଦର ଡେଭଲପମେଣ୍ଟର ଜଣେ କାର୍ଯ୍ୟକର୍ତ୍ତା।
42 ମୌଜାରେ ସ୍ୱତନ୍ତ୍ର ନିଆରା ହେଲ୍ଥ କ୍ୟାମ୍ପଟି ପଡ଼ିଛି, କ'ଣ କହିବେ, ଲୋକ ଆଦରୁ କେତେ ବେନିଫିଟ୍ ହେବେ?
ନାଇଁ, ଏଇଟା ଯେଉଁ 42 ମୌଜାରେ ପ୍ରଥମ ଥର ପାଇଁକା ଆପଣମାନେ ଦେଖିଥିବେ, ଆପଣମାନେ ତ ବହୁତ ଜାଗା ବୁଲୁଛନ୍ତି, ସବୁ ଜାଗାରେ ଗୋଟେ ଇଣ୍ଡିଭିଜୁଆଲ ମାନେ ସେଗମେଣ୍ଟେସନରେ କାମ ହେଉଛି, ଯେଉଁ ଶିକ୍ଷା ଶିବିର ହେଉଛି, କେଉଁଠି ବ୍ଲଡ଼ ଡୋନେସନ୍ ତ କେଉଁଠି I camp. କିନ୍ତୁ ଏଠି ଗୋଟାଏ ଆପଣଙ୍କର ଉତ୍କଳ ହସ୍ପିଟାଲ ଏବଂ ୟୁନିଅନଫର କଟକ ସଦର ଡେଭଲପମେଣ୍ଟର ମିଳିତ ଉଦ୍ୟୋଗରେ ଇଏ ଗୋଟାଏ ସବୁ ବିଭାଗର ଡାକ୍ତର ଏଠି ଉପସ୍ଥିତ ରହି, ଏଠି ଗ୍ରାମାଞ୍ଚଳ ହେଲେ ମଧ୍ୟ ଭୁବନେଶ୍ୱରରୁ, ସୁଦୂର ଭୁବନେଶ୍ୱରରୁ ସବୁ ବିଭାଗର ଅଭିଜ୍ଞ ଡାକ୍ତର ଆସି ଏଠି ଉପସ୍ଥିତ ରହିଛନ୍ତି ଏବଂ ସେବା ଆମେ ଯୋଗାଇ ଦେଉଛୁ। ଆପଣଙ୍କର neurology, medicine, paediatric, eye, general medicine, surgery, orthopaedic ବିଭିନ୍ନ ବିଭାଗରେ ଏଠି ମାନେ ଡାକ୍ତର, ଅଭିଜ୍ଞ ଡାକ୍ତର ଏଠି ଉପସ୍ଥିତ ଅଛନ୍ତି।
ଆଗକୁ ସେମାନେ ଚିକିତ୍ସା କୋଉଠି କରାଯିବ?
ଯେଉଁମାନେ ଚିହ୍ନଟ ହେବେ, ଯଦି ଏଠି ପ୍ରିଲିମିନାରୀ ଷ୍ଟେଜ୍ରେ ଯେଉଁଗୁଡ଼ା ପ୍ରାଇମେରୀ ସର୍ଭିସ୍ ଦିଆଯାଉଛି, ଯଦି ନ ହେଇପାରିଲା, ଆଗକୁ ଯଦି କିଛି ଅସୁବିଧା ହେଲା, ତେବେ ହସ୍ପିଟାଲ ଲେବୁଲରେ ଆପଣଙ୍କର SCB ହେଉ କି ଉତ୍କଳ ହସ୍ପିଟାଲ ହେଉ, ଯେଉଁ ସବୁ ଜାଗାରେ ଯେଉଁ ସୁବିଧା ଅଛି, ସବୁ ଆମେ ସେବା ଯୋଗାଇ ଦେବୁ।
କ'ଣ କହିବେ, ଏଭଳି ଯେଉଁ ଗୋଟେ ଫ୍ରି ହେଲ୍ଥ କ୍ୟାମ୍ପ ପଡ଼ିଛି, ସମାଜକୁ କ'ଣ ଆମେ ବାର୍ତ୍ତା ଦେବାକୁ ଚାହିଁବା, ନିଜର ରେସ୍ପନ୍ସିବିଲିଟି କ'ଣ ରହିବା ଦରକାର?
ଆପଣମାନେ ଦେଖନ୍ତୁ, ବର୍ତ୍ତମାନ ଘରେ ଘରେ ଯେଉଁ ଖାଦ୍ୟପେୟର ଯେଉଁ ପ୍ରକାର ଆମେ ଖାଦ୍ୟ ଖାଉଛୁ, ତା ଭିତରୁ ରୋଗ ହେଉଛି। କିନ୍ତୁ ଏଠି ଲୋକମାନେ ରୋଗ ହେଲା ପରେ, ଜାଣିଲା ପରେ ବି ମେଡ଼ିକାଲକୁ ଯିବାକୁ ସୁବିଧା ପାଉନାହାନ୍ତି। ଏଇଟା ଗୋଟେ କଥା। କିନ୍ତୁ ଏ ଗୋଟେ ଅଭିନବ ପ୍ରୟାସ ଉତ୍କଳ ହସ୍ପିଟାଲ ଏବଂ ୟୁନିଅନଫର କଟକ ସଦର ଡେଭଲପମେଣ୍ଟ, ଯେ ଅଛନ୍ତି ସଭାପତି ମନୋଜ ନାୟକଙ୍କ ତତ୍ତ୍ୱାବଧାନ ଏ କାର୍ଯ୍ୟକ୍ରମ। ଲୋକଙ୍କୁ ଆସିବାକୁ ଏ ବର୍ଷା ସତ୍ତ୍ୱେ ବି, ଆପଣମାନେ ଦେଖନ୍ତୁ, ବର୍ଷା ସତ୍ତ୍ୱେ ବି ଲୋକମାନେ ଲାଇନ୍ ଲଗାଇ ଆ ଭିତରେ ପଶିକି ଆସି ଦେଖାଇବାର ସୁଯୋଗ ପାଉଛନ୍ତି। ଏଇଟା କଟକ ସଦରବାସୀଙ୍କ ପାଇଁ ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି ମନୋଜ ନାୟକ। ନିଶ୍ଚିତ ଭାବରେ ଲୋକ ଏଥିରେ ବହୁତ ଉପକୃତ ହେବେ।
ଏଇଟା ତାଙ୍କ CSR ଇନିସିଏଟିଭ୍ରେ ଉତ୍କଳ ହସ୍ପିଟାଲ ଏଇଟା କରୁଛନ୍ତି ଆମ ୟୁନିଅନଫର କଟକ ସଦର ସାଙ୍ଗେ ମିଶିକି। ଏଥିରେ ଆପଣଙ୍କର I testing ଫ୍ରି ଅଛି ଏବଂ ଚଷମା ବି ସେମାନେ ଫ୍ରି ଦେଉଛନ୍ତି ଏବଂ ଗୁଡ଼ାଏ ରକ୍ତ ଶର୍କରା ପରୀକ୍ଷା ଏବଂ ECG ଏଗୁଡ଼ା ସବୁ ଫ୍ରି ଅଛି ଏବଂ ବିଭିନ୍ନ ବିଭାଗର ଏକ୍ସପିରିଏନ୍ସ ଡକ୍ଟରମାନେ ବି ଆସିଛନ୍ତି, ସେମାନଙ୍କୁ ଆଡ଼ଭାଇସ୍ ସେମାନେ କରୁଛନ୍ତି। ଯେଉଁଟା ଅଧିକ ଜଟିଳ ରୋଗ ଅଛି, ସେମାନେ ହସ୍ପିଟାଲରେ ଯାଇକି ତା'ର ଟ୍ରିଟମେଣ୍ଟ କରିବେ। ଏଠି ସେମାନେ ଯେଉଁ ମିନିମମ୍ ରୋଗ ନିରୂପଣ ସେଇଟା କରାଉଛନ୍ତି।
ଆଗକୁ ସାର୍ କେତେ ସହଯୋଗ ପାଇବେ 42 ମୌଜାବାସୀ ଉତ୍କଳ ହସ୍ପିଟାଲ କି ୟୁନିଅନଫର କଟକ ସଦର ହଉ?
ଆମେ ତ ଦେଖୁଛୁ 42 ମୌଜା ପ୍ଲସ୍ ଏକରେ କନ୍ଦରପୁର ଜୋନ୍ରୁ ଏବଂ ଏକରେ ଆମ ନାଇଁ, କଟକ ସଦର ନୁହଁ, ଏକରେ ଆମର ପେରିଫେରି ଯେଉଁ ଅଛି ଖଲରଦା, କୋରକରା, ସେଠୁ ବି ବହୁତ ଲୋକ ଆସିଛନ୍ତି। ତେଣୁ ନିଶ୍ଚିତ ରୂପେ ପିଲାମାନେ, ଲୋକମାନେ ଏଥିରେ ବେନିଫିଟେଡ଼ ହେବେ।